ଆଗକୁ ପଶ୍ଚିମବଙ୍ଗ ସହ ଅନ୍ୟ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ, ତା'ର ପ୍ରଭାବ ଆଜି ସଂସଦରେ ବି ଦେଖିବାକୁ ମିଳିଛି। ସଂସଦରେ 2021-22 ପାଇଁ ସାଧାରଣ ବଜେଟ୍ ଉପସ୍ଥାପିତ ହୋଇଥିବାବେଳେ ନିର୍ବାଚନକୁ ସାମ୍ନା କରିବାକୁ ଥିବା ରାଜ୍ୟଗୁଡ଼ିକ ପାଇଁ କେନ୍ଦ୍ର ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ନିଅଣ୍ଟିଆ ବଜେଟ୍ ଉପସ୍ଥାପନ କରିଛନ୍ତି। ତୃତୀୟ ଥର ପାଇଁ ନିର୍ମଳା ବଜେଟ୍ ଉପସ୍ଥାପନ କରିଥିବା ବେଳେ ବଜେଟ୍ର ଆକାର ରହିଛି 34,50,000 କୋଟି ଟଙ୍କା। ଏଥର ବିତ୍ତୀୟ ନିଅଣ୍ଟ ଜିଡିପିର 9.5% ରହିବ ବୋଲି ଆକଳନ କରାଯାଉଛି। ବଜେଟ୍ରେ ରେଳବାଇ ପାଇଁ 1,10,055 କୋଟିର ବ୍ୟୟବରାଦ କରାଯାଇଛି। ନୂଆ ବଜେଟ୍ରେ ଆୟକର ସ୍ଲାବ୍ରେ କୌଣସି ପରିବର୍ତ୍ତନ କରାଯାଇନଥିବା ବେଳେ କରୋନା ମହାମାରୀରେ ଧ୍ୱସ୍ତ ଅର୍ଥନୀତିକୁ ଟ୍ରାକ୍କୁ ଆଣିବାକୁ ସରକାର ଚେଷ୍ଟା କରିଛନ୍ତି। କେବଳ ବିଭିନ୍ନ କ୍ଷେତ୍ରରେ ବିକାଶକୁ ସରକାର ବଜେଟ୍ରେ ଗୁରୁତ୍ୱ ଦେଇଛନ୍ତି। ଆଜି ଦିନ 11ଟାରେ ଅର୍ଥମନ୍ତ୍ରୀ ଚିରାଚରିତ ବ୍ରିଫକେସ୍ ବଦଳରେ ନାଲି କପଡ଼ାରେ ଗୁଡ଼ା ବହି ଖାତା ଦସ୍ତାବିଜକୁ ସଂସଦରେ ଉପସ୍ଥାପନ କରିଥିଲେ। କରୋନା ସମୟରେ ବଜେଟ୍ ପ୍ରସ୍ତୁତ ହୋଇଥିବା ଆରମ୍ଭରୁ କହିଥିଲେ ସୀତାରମଣ। ପ୍ରଧାନମନ୍ତ୍ରୀଙ୍କ ସୁଚିନ୍ତିତ ଯୋଜନା ଦେଶକୁ ବଡ଼ ବିପଦରୁ ବଞ୍ଚାଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। କରୋନା ପ୍ରଭାବିତଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଥିବା ବେଳେ କରୋନା କାଳରେ ଡ୍ୟୁଟି କରିଥିବା ଲୋକଙ୍କୁ ସେ ପ୍ରଶଂସା କରିଛନ୍ତି। କରୋନା ଭ୍ୟାକ୍ସିନ୍ ଉତ୍ପାଦନ ପାଇଁ 35,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭାରତରେ ଦୁଇଟି କରୋନା ଭ୍ୟାକ୍ସିନ୍ ଉତ୍ପାଦନ ହେଉଛି। ଆଉ ଦୁଇଟି କରୋନା ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଆସିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି।
Of declaring a 3-week long complete lockdown, the Prime Minister announced the Pradhan Mantri Garib Kalyan Yojana, valued at 2.76 lakh crores, that provided free food, free food grain to 800 million people, free cooking gas for 80 million families for months, and cash directly to over 400 million farmers, women, elderly, the poor, and the needy. Even as a large section of citizens stayed home, milk, vegetables, fruit suppliers, health and sanitary workers, truck drivers, railways and public transport workers, bank employees, electricity workers, our annadatas, police, firemen and the armed forces all had to go about their work as normal.